ଉତ୍କର୍ଷ କାର୍ଯ୍ୟକ୍ରମରେ ଆଜି ଆମେ ଦେଖିବା ସମାନ୍ତର ସରଳରେଖା ଓ ଛେଦକ। ତ ପ୍ରଥମେ ସମାନ୍ତର ସରଳରେଖା କାହାକୁ କୁହାଯାଏ? ଯଦି ଦୁଇଟି ରେଖା ମଧ୍ୟରେ ଯେଉଁ ବ୍ୟବଧାନ ସେଟା ସର୍ବତ୍ର ସମାନ ହେଇଥାଏ, ତାହେଲେ ଏହାକୁ ସମାନ୍ତର ସରଳରେଖା କୁହାଯାଏ। ବା ଅଲଗା ଭାଷାରେ କହିବା ପାଇଁ ଗଲେ ଆମେ କହିପାରିବା, ଯଦି ଦୁଇଟି ସରଳରେଖାର ଛେଦବିନ୍ଦୁ ଅସୀମରେ ଥାଏ, ଅସୀମ କୋଉଠି ଆମେ ଜାଣିନେ, ତେଣୁ ଛେଦବିନ୍ଦୁ ବି ଆମେ ପାଇବାନି, ସେଟାକୁ କୁହାଯିବ ସମାନ୍ତର ସରଳରେଖା। ଉଦାହରଣ ସ୍ୱରୂପ ଯେଉଁ ଟ୍ରେନ୍ ଲାଇନ୍ ଦେଖିଛ ପିଲେ, ଟ୍ରେନ୍ ଲାଇନ୍ର ଗୋଟେ ପଟ ଆଉ ଗୋଟେ ପଟ, ସେମାନେ କେବେ ବି ପରସ୍ପରକୁ ଛେଦ କରିପାରନ୍ତି କି ନାହିଁ? ତେଣୁ ସେଟାକୁ ଆମେ ସମାନ୍ତର ସରଳରେଖା ହିସାବରେ ନେଇପାରିବା। ଏଠି L1 ଏବଂ L2 ଗୋଟେ ସମାନ୍ତର ସରଳରେଖା ବା ଏକ ଯୋଡ଼ା ସମାନ୍ତର ସରଳରେଖା ଏବଂ L3 ଏହାକୁ ଛେଦ କରୁଛି। ବର୍ତ୍ତମାନ ୟା ବିଷୟରେ ଆମେ କିଛି ଜାଣିବା। ଏହାର ଅନ୍ତଃସ୍ଥ କୋଣ କାହାକୁ କହିବା? ଅନ୍ତଃସ୍ଥ କୋଣ ଅର୍ଥାତ୍ ଏଇ ଚାରୋଟି କୋଣ ଅନ୍ତଃସ୍ଥ କୋଣ, ଯୋଉଟାକି ୟା ଭିତରେ ଅଛନ୍ତି। ଏଠି ମୁଁ ନମ୍ବରିଂ କରିଛି 1, 2, 3, 4, 5, 6, 7, 8। ତମେ ଦେଖିବ ସମାନ ସମାନ କେତେଟା ମୁଁ କରିଛି, ତାର କାରଣ ଅଛି, ଆମେ ପରେ ଜାଣିବା। ତ ଆମେ ଏଠି 3, 4, 5, 6 ଏଇ ଚାରିଟାକୁ ଅନ୍ତଃସ୍ଥ କୋଣ କହିବା, ଯେହେତୁ ଭିତର ଆଡ଼େ ଅଛନ୍ତି, ଏବଂ 1, 2, 7, 8 ଏମାନଙ୍କୁ ବହିସ୍ଥ କୋଣ କହିବା। ଦ୍ୱିତୀୟରେ ଆମେ ଜାଣିବା ଏକ ପାର୍ଶ୍ୱସ୍ଥ ଅନ୍ତଃସ୍ଥ କୋଣ କାହାକୁ କହିବା। ଅନ୍ତଃସ୍ଥ କୋଣ କାହାକୁ କୁହାଗଲେ ଜାଣିପାରିଲେ? ଏକ ପାର୍ଶ୍ୱସ୍ଥ ମାନେ ଗୋଟିଏ ଆଡ଼େ ଥିବା, ଗୋଟିଏ ଆଡ଼େ ଥିବା ଅନ୍ତଃସ୍ଥ କୋଣ। ଗୋଟେ ପଟେ କିଏ ଅଛନ୍ତି? 4, 5, ଏମାନେ ହେଉଛନ୍ତି ଏକ ପାର୍ଶ୍ୱସ୍ଥ ଅନ୍ତଃସ୍ଥ କୋଣ। ଏଠି ଗୋଟେ ପଟେ କିଏ ଅଛନ୍ତି? 3, 6, ଏମାନେ ବି ହେଉଛନ୍ତି ଏକ ପାର୍ଶ୍ୱସ୍ଥ ଅନ୍ତଃସ୍ଥ କୋଣ। ବର୍ତ୍ତମାନ ଆମେ ଜାଣିବା ଯେ ଅନୁରୂପ କୋଣ। ଅନୁରୂପ କୋଣ କୋଉ ଗୁଡ଼ାକ ନା ଏଠି 1 କୋଣ, 1ର ଅନୁରୂପ କୋଣ ହେଉଛି କୋଣ 5। ଅନୁରୂପ କୋଣ ଅର୍ଥାତ୍ କ'ଣ ନା ସମାନ, ଇଏ ଯେମିତି ଇଏ ସେଇଭଳିଆ, ଅନୁରୂପ ତାହାରି ଭଳିଆ, ତାର ଅଲଗା ଗୋଟେ ରୂପ, ସେଥିପାଇଁ ତାକୁ ଅନୁରୂପ କୋଣ ବୋଲି କୁହାହେଉଛି। ହେଲା, ଅନୁରୂପ କୋଣ 1ର ହେଉଛି 5। କାହିଁକି ଅନୁରୂପ କୋଣ କୁହାହେଉଛି? ପ୍ରୋଟ୍ରାକ୍ଟରରେ ବସେଇକି ଆମେ ଯଦି ମାପିବା, ଦେଖିବା ଯେ 1 କୋଣର ପରିମାପ ଯାହା ହବ, 5 କୋଣର ପରିମାପ ସେଇଆ ହବ। ତେଣୁ ଏଟାକୁ ଅନୁରୂପ କୋଣ ବୋଲି କୁହାଗଲା। ସେଇଭଳିଆ 2 କୋଣର ଅନୁରୂପ କୋଣ ହେଉଛି 6, 4 କୋଣର ଅନୁରୂପ କୋଣ ହେଉଛି 8 ଏବଂ 3 କୋଣର ଅନୁରୂପ କୋଣ ହେଉଛି 7। ଯେହେତୁ ଏଗୁଡ଼ା ସମାନ, ତେଣୁ ମୁଁ ସମାନ ତାକୁ କଲର କରିଛି। ଏଇନା ବୁଝିପାରିଲ ତ? ତାପରେ ହେଉଛି ପ୍ରତୀପ କୋଣ। ପ୍ରତୀପ କୋଣ ଦେଖ, ବିପରୀତ କୋଣ ଯୋଉଟା, କୋଣ 1ର ବିପରୀତ କୋଣ ହେଉଛି କୋଣ 3, ପ୍ରତୀପ କୋଣ। ଆମେ ଜାଣିଛେ ପ୍ରତୀପ କୋଣ ଗୁଡ଼ାକ ସମାନ। କୋଣ 2ର ହେଉଛି କୋଣ 4, କୋଣ 5ର କୋଣ 7 ଏବଂ କୋଣ 6ର କୋଣ 8। ତେଣୁ ସେମାନେ ବି ସମାନ ହେବେ ପ୍ରତୀପ କୋଣରେ। କୋଣ 1 କୋଣ 3 ସମାନ, କୋଣ 2 କୋଣ 4 ସମାନ, କୋଣ 5ର ପରିମାଣ କୋଣ 7ର ପରିମାଣ ସହିତ ସମାନ ଏବଂ କୋଣ 6ର ପରିମାଣ କୋଣ 8ର ପରିମାଣ ସହିତ ସମାନ। ବର୍ତ୍ତମାନ ଆମେ ଦେଖିବା ଏକାନ୍ତର କୋଣ। ଏକାନ୍ତର କୋଣ ମାନେ କ'ଣ? କ୍ରସ୍ ହେଇକି ଏକ୍ସ ଭଳିଆ ଛକ ହେଇକି ଥିବେ। ଏଠି 1ର 1ଟା ବାହାରେ ରହୁଛି, ତେଣୁ ତାକୁ ଛକ ହେଇକି କୋଉଟା ଯୋଉଟା ବାହାରେ ଆସୁଛି 7। 1ର ଏକାନ୍ତର କୋଣ ହେଉଛି 7, 2ର ଏକାନ୍ତର କୋଣ ହେଉଛି 8, 4ର ଏକାନ୍ତର କୋଣ ହେଉଛି 6 ଏବଂ 3ର ଏକାନ୍ତର କୋଣ ହେଉଛି 5। ଏମିତି ଛକ ଭଳିଆ ଦେଖିବ ଏବଂ ବାହାରେ ଥିଲେ ବାହାରେ, ଭିତରେ ଥିଲେ ଭିତରେ, ସେଗୁଡ଼ାକୁ କୁହାଯାଏ ଏକାନ୍ତର କୋଣ। ଏବଂ ଏକାନ୍ତର କୋଣର ପରିମାଣ ମଧ୍ୟ ସମାନ ନା ନାଇଁ? ତେଣୁ କୋଣ 1 ଆଉ କୋଣ 7ର ପରିମାଣ ସମାନ, କୋଣ 2 କୋଣ 8ର ପରିମାଣ ସମାନ, କୋଣ 4 କୋଣ 6ର ଏବଂ କୋଣ 3 ଓ କୋଣ 5ର ପରିମାଣ ସମାନ। ଏଠି ଆମକୁ ଆଉ ଗୋଟେ କଥା ମନେ ରଖିବା ପାଇଁ ହବ ଯେ ଏଇ ଯୋଉ ଅନୁରୂପ କୋଣ, ପ୍ରତୀପ କୋଣ ଓ ଏକାନ୍ତର କୋଣ ଏମାନେ ସବୁ ସମାନ ହେଇଥାନ୍ତି। ଏବଂ ଯେତେବେଳେ ସମାନ୍ତର ସରଳରେଖା କଥା ମୁଁ କହୁଛି, ଏକ ପାର୍ଶ୍ୱସ୍ଥ ଅନ୍ତଃସ୍ଥ କୋଣ, ସମାନ୍ତର ସରଳରେଖାର ଏକ ପାର୍ଶ୍ୱସ୍ଥ ଅନ୍ତଃସ୍ଥ କୋଣର ପରିମାଣ 180 ଡିଗ୍ରୀ ହେଇଥାଏ। କାହିଁକି ନା ଦେଖ, 5 ଆଉ 6 ଏମାନେ କ'ଣ ସନ୍ନିହିତ ପରିପୂରକ ନୁହଁ କି? କାହିଁକି ଏ ଦୁଇଟା ମିଶିଲେ 180 ଡିଗ୍ରୀ ହବ ଏବଂ କୋଣ 6 କୋଣ 4 ସହିତ ସମାନ, ତେଣୁ 5 ଆଉ 4ର ପରିମାଣ ମିଶିଲେ ବି 180 ଡିଗ୍ରୀ ହବନି କି? ତେଣୁ ଆମେ ଏଠି କ'ଣ ଜାଣିଲେ ନା ଯେତେବେଳେ ସମାନ୍ତର ସରଳରେଖା ଗୋଟେ ସରଳରେଖା ଛେଦ କରିବ, ଯୋଉ ଅନୁରୂପ କୋଣ ସୃଷ୍ଟି ହେବେ ବା ଯୋଉ ପ୍ରତୀପ କୋଣ ସୃଷ୍ଟି ହେବେ ବା ଯୋଉ ଏକାନ୍ତର କୋଣ ସୃଷ୍ଟି ହେବେ, ସେମାନେ ସମାନ ହେଇଥାନ୍ତି ଏବଂ ଯୋଉ ଏକ ପାର୍ଶ୍ୱସ୍ଥ ଅନ୍ତଃସ୍ଥ କୋଣ ମାନେ ସୃଷ୍ଟି ହେବେ ତାଙ୍କର ପରିମାଣର ସମଷ୍ଟି 180 ଡିଗ୍ରୀ ହୋଇଥାଏ। ବର୍ତ୍ତମାନ ତମର ୟା ଉପରେ ବେଶ କରି।